ଅଡୁଆରେ ବଲିଉଡର ଡିମ୍ପଲ ଗାର୍ଲ ଆଲିଆ ଭଟ୍ଟ। ବିବାଦରେ ଅପକମିଂ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। କାଠଗଡ଼ାରେ ଆଲିଆ ଓ ସଞ୍ଜୟ ଲୀଲା ବଂଶାଲି। ଅପକମିଂ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିକୁ ନେଇ ଆରମ୍ଭ ହୋଇଛି ବିବାଦ, ଯାହାକୁ ନେଇ କାଠଗଡ଼ାରେ ଫସିଛନ୍ତି ଗଙ୍ଗୁବାଇ ଓରଫ ଆଲିଆ ଭଟ୍ଟ। କେବଳ ଆଲିଆ ନୁହନ୍ତି, ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କୁ ନେଇ ମଧ୍ୟ ରୁଜୁ ହୋଇଛି ମାମଲା। ଅପକମିଂ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିର ଟ୍ରେଲର ରିଲିଜ୍ ହେବା ପରଠାରୁ ଏହା ବିବାଦରେ ରହିଆସିଛି। ଗଙ୍ଗୁବାଇଙ୍କ ପରିବାର ସଦସ୍ୟ ଏହି ଫିଲ୍ମ ଉପରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଙ୍ଗୁବାଇଙ୍କ ପୋଷ୍ୟପୁତ୍ର ବାବୁ ରାଉଜୀ ଶାହା ଏହି ଚଳଚ୍ଚିତ୍ରର କାହାଣୀକୁ ନେଇ ଜୋରଦାର ବିରୋଧ କରିଛନ୍ତି। ସେ ମୁମ୍ବାଇର ଏକ କୋର୍ଟରେ ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲି ଏବଂ ଆଲିଆ ଭଟ୍ଟଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ବାବୁ ରାଉଜୀ କହିଛନ୍ତି ଯେ ମୋ ମାଙ୍କୁ ଜଣେ ଦେହଜୀବୀ ଭାବେ ଫିଲ୍ମରେ ଉପସ୍ଥାପନା କରିବା ପାଇଁ ନିର୍ଦ୍ଦେଶକ ଜଘନ୍ୟ ପ୍ରୟାସ କରିଛନ୍ତି ଏବଂ ଏହାକୁ ନେଇ ଆମ ପରିବାରର ସମସ୍ୟା ବଢ଼ିଯାଇଛି। ଏପରିକି ତାଙ୍କ ପରିବାର ସଦସ୍ୟଙ୍କୁ ମୁମ୍ବାଇରେ ବାରମ୍ବାର ଘର ବଦଳାଇବାକୁ ପଡୁଛି ଏବଂ ତୁହାକୁ ତୁହା ସଫେଇ ଦେବାକୁ ହେଉଛି ବୋଲି ସେ କହିଛନ୍ତି। ଯେତେବେଳେ ଗଙ୍ଗୁବାଇଙ୍କ ଉପରେ ବହି ଲେଖାଯାଇଥିଲା, ସେତେବେଳେ ମଧ୍ୟ ପରିବାର ଲୋକଙ୍କଠାରୁ ଅନୁମତି ନିଆଯାଇ ନଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଗଙ୍ଗୁବାଇଙ୍କ ପରିବାରରେ ତାଙ୍କ ପୁଅ ବାବୁ ରାଉଜୀ ଶାହା ଏବଂ ତାଙ୍କ ନାତୁଣୀ ଭାରତୀ ଏଲ୍ହି ଫିଲ୍ମକୁ ନେଇ ତୀବ୍ର ବିରୋଧ କରିଛନ୍ତି। ଗତବର୍ଷ ବାବୁ ରାଉଜୀ ଫିଲ୍ମ ବିରୋଧରେ ମାମଲା ରୁଜୁ କରିଥିଲେ। ଏହାପରେ ସଞ୍ଜୟ ଲୀଲା ବଂଶାଲି ଏବଂ ଆଲିଆ ଭଟ୍ଟଙ୍କୁ କୋର୍ଟ ତରଫରୁ ନୋଟିସ୍ ପଠାଯାଇଥିଲା। କିନ୍ତୁ ପରେ ବମ୍ବେ ହାଇକୋର୍ଟ ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଇବା ପାଇଁ ମନା କରିଦେଇଥିଲେ।
Bureau report, RNA news.